ସନିଆରେ ଦୁନିଆ କଥା ଫେର କହୁ।
ଓହୋ।
ତମର ବାପା ତ ମତେ ଶଳା ଭାଉଜ କହେସନ୍, ତୁମର ମା ଭାଇ ବୋହୂ କହେସନ୍।
ତମର ବୁଆ ମତେ ବାବୁ ବୋଲସନ୍।
ତତେ ମୁଇଁ କାଁ ବୋଲମି? ନନା ବୋଲମି?
ବଲସି ମତେ ଶଳା ଭାଉଜ, ତମର ମା କହେସି ଭାଇ ବୋହୂ। ବୁଆ ବଲସି ମତେ ଶଳା ଭାଉଜ, ତୁମର ମା କହେସି ଭାଇ ବୋହୂ।
ସତେ କେଁ?
ବାବୁ ଗୋ, ଆର୍ ମାଇଝି ମୁନଷ ଦୁଇଟା ଜାତି ଗୋ କରି ଦେଇଛେ।
ନାଇଁ, ପହରି ମହକି ଯିବୁ ଇଆଡ଼େ।
ବାବୁରେ, ମୋର୍ ମାଇ ହରକେ ପଚରା। ଇ କଥା କହିଦେଲେ କବାଟଟା ଖୋଲିବେ କାଏଁ?
ଆଉ ତମେ କୁହ ତ, ଖୋଲିବୁ କି ନା ଖୋଲିବୁ?
ଆଉ ଯାଅ ସତ। ହଁ କି ନାଇଁ?
ଏ ବୋ, ଖୋଲିବି କାଁ?
ଖୋଲି ଦେମି ଯେ।
ମୋର୍ ମାଇ ଆଉ ଖୋଲା ନାଇଁ ହେବା।
କେନ୍ କଥା ମୁଇଁ ପଚରେଇଛେଁ? ବାବୁରେ, ଆସରନି ବାବା, ପରାଣ ମିତ, ପରାଣ ମିତ।
କହ।
ଛୁଆ କେତେ
ଏଇଟା ଭାଗବତର କଥା, ଭାଗବତ କଥାରେ ଭାଗବତର କଥା। ଏଇଟା ଭାଗବତର କଥା, ଆଗ ମନୁ ବସି ସେ ଶ୍ରାଦ୍ଧ ଦେବ। ପୁତ୍ର ଜନ୍ମ ଅର୍ଥେ ଯଜ୍ଞ ଏକ କଲେ, ପୁତ୍ର ଜନ୍ମ ଅର୍ଥେ ଯଜ୍ଞ ଏକ କଲେ। ଆଗଇ ରାଜା କନ୍ୟା ଜନ୍ମ ହେଲା ତ। ସଜନୀ ପରାଣ ମିତ, ପରାଣ ମିତରେ ପରାଣ ମିତ। ବାବୁରେ, ସେହି ମନୁବଂଶୀ ଏବଂ ଶ୍ରାଦ୍ଧଦେବ ପତି ପତ୍ନୀ ଗୋଟେ ଯଜ୍ଞ କଲେ। ବଶିଷ୍ଠଙ୍କର ପାଞ୍ଜିରେ ଦେଖିକରି ଗୋଟେ ଯଜ୍ଞ କଲେ ଯେ ଇ ଯଜ୍ଞ କଲେ ତ ଜଣେ ପୁତ୍ର ସନ୍ତାନ ପ୍ରାପ୍ତ ହେବ ବୋଇଲେ। ଯେ ପୁତ୍ର ନେଇ ଗୋଟେ ପୁତ୍ରୀ ଜନ୍ମ ହେଲା।
କାଁ କରିବା, ଯାର ଭାଗ୍ୟ ଯେନ୍ତା ଅଛି।
ଆରେ ଭାଗ୍ୟ ଯେନ୍ତା ଅଛି, ସେଥିଲାଗି ସେ ଦୁଇ ଜଣ ବହୁତ ଦୁଃଖ ହେଇଗଲେ।
କାଁ ବୋଲେ?
ଦୁଃଖିତ ହେଇଗଲେ ଯେ ଆମ ଘରେ ପୁଅ ଗୋଟେ ଜନ୍ମ ହେବା ଜାଗାରେ ଗୋଟେ ଝିଅଟେ ଜନ୍ମ ହେଲା ବୋଇଲେ। ଆଗ ଶ୍ରାଦ୍ଧ ଦେବ କହିଲେ ବାଣୀ। ଶୁଣ ବଶିଷ୍ଠ ମହାମୁନି, ଓ ମହାମୁନି, ଓ ମହାମୁନି ହୋ। ଏ ପୁତ୍ର ହଇନ ପୁତ୍ରୀ ଯେ ହଇଲା, ଏ ପୁତ୍ର ହଇନ ପୁତ୍ରୀ ଯେ ହଇଲା, ଏ ମୋ ପୁତ୍ର ଯଜ୍ଞ କଲେ ବୃଥା ହେଲା ତୋର। ସଜନୀ ହୋ ପରାଣ ମିତରେ ପରାଣ ମିତ। ବାବୁରେ, ମୁଇଁ ଗୋଟେ ଯଜ୍ଞ କରିଥିଲି ଯେ ପୁତ୍ର ଗୋଟେ ପ୍ରାପ୍ତ ଜାଗାରେ ଗୋଟେ ଝିଅଟେ ଜନ୍ମ ହେଲା। ଇଟା ତମେ କେନ୍ତା କରି ପାଞ୍ଜି ଦେଖିଥିଲ ବଶିଷ୍ଠ ବୋଇଲେ। ବାବୁରେ, ସେଇ ବଶିଷ୍ଠ କହିଲେ, ଏଥିଲାଗି ତମେ ଚିନ୍ତା ନି କର, ତମର ଝିଅ କେବେ ପୁଅ କରିଦେଲେ ତ ହେଲା ବୋଇଲେ। ବାବୁରେ, ତେଣୁକରି ବଶିଷ୍ଠ କେନ୍ତା କଲେ?
କେନ୍ତା?
ଆଗ ସେ ବଶିଷ୍ଠ କୃଷ୍ଣକୁ ସ୍ତୁତି, କୃଷ୍ଣ ମିନତି ଗୋ, ମିନତି ଗୋ। ସେ ବଶିଷ୍ଠ କୃଷ୍ଣକୁ ସ୍ତୁତି, ସେ କୃଷ୍ଣ ଆସି ତହୁଁ ମିନତି, ତହୁଁ ମିନତି ଗୋ, ତହୁଁ ମିନତି। ଆଗ ସେଇଟା କନ୍ୟାକୁ ବଳମୟୀ ପୁରୁଷ କରିଲେ। କୃଷ୍ଣକେ ବଶିଷ୍ଠ ସ୍ତୁତି କରିବାରୁ କୃଷ୍ଣ ଆସିଲେ, ସେ ଟୁକେ ଛୁଆକେ ପୁରୁଷ ବନେଇଦେଲେ, ପୁନର୍ବାର ଜନ୍ମ ଦେଲେ।
ହଁ।
ବାବୁରେ, ଏତ୍କି ଆଶୀର୍ବାଦ ସହିତ ଏତେ ସେ ଯୋଗାଡ଼ ପୁରୁଷ ଯେ ତୋତେ ପାପାରେ ଜନ୍ମ କରିଦେବେ।
ହଏ।
ତାଙ୍କର ଆଶୀର୍ବାଦ ସହିତ। ସେତେ ତାଙ୍କର ଆଶୀର୍ବାଦ ହେତୁ ସେ ନାରୀଟା ପୁରୁଷ ହେଇଗଲା। ତାର ନାଁ କାଣା ଦେଲେ? ଆଗ ସେଇଟା କନ୍ୟାକୁ ଗର୍ଭମୟୀ ପୁରୁଷ କରିଲେ। ଆଗ ସୁଦ୍ୟୁମ୍ନ ବୋଲି ତାର ନାମ।
ଆର୍ ମାଇକିନା ଗୁଟେ ଗଲେ ପୁରୁଷ ହେବା। ତେଣୁ କରି କେନ୍ ରୂପରେ ଯାଇଛି? ପୁରୁଷ ରୂପରେ ଯାଇଛେ ସୁଦ୍ୟୁମ୍ନ। ବାବୁରେ, ଯେ ମା ଗର୍ଭରୁ ଜନ୍ମ ହେଇଥିଲା ମାଇକିନା ରୂପରେ, ହଁ। ଗୁଟେ ଝିଅ ହେଇକରି, ଫେର୍ ପୁନର୍ବାର ଯେତେବେଳେ ସେଇ ବାବୁ, ସେ ସୁଦ୍ୟୁମ୍ନ ପୁରୁଷ ହେଇକରି ଗଲା, ହଁ। ଅମ୍ବିକା ବନକେ, ଅମ୍ବିକା ବନେ ଫେର୍ ମାଇକିନା ହେଇଗଲା। ହଁ। ବାବୁରେ, ଆଗ ଅଭିଶାପ ଅଛି। ଅମ୍ବିକା ବନ ଅଭିଶାପ ଅଛି ଯେ ଗୁଟେ ପୁରୁଷ ଗଲେ ନାରୀ ହେଇଯାଏସି, ଗୁଟେ ନାରୀ ଗଲେ ପୁରୁଷ ହେଇଯାଏସି।
ହେନ୍ତା କା? ହଁ। ଆଉ ତମେ ଆଗକୁ ଯିବା କାଁ?
କେ ଜାଣୁଛେ, ମୁଇଁ ଜାଣୁଛି। ତାର ମନେ ମନେ ଘିଚି ନେଉଛେ
ଭଲଗା, ଭଲଗା ନାଇଁ ଗଲୁ।
କାହିଁ ଯିମି ବୁଆ ମୁଇଁ?
ତୁଇ ମାଇକିନା ହେଇଯାଇଥିଲୁ।
ଆରେ, ଆରେ ହବା।
ହଁ।
ଆରେ, ଆଜି ହେ ମାଇକିନା ନାଇଁ ହଉଛି।
ବାବୁରେ। ଆଗ ସେ ପୁଣି ଅଭିଶାପ ଅଛି। ଆଗ ପୁରୁଷ ଗଲେ ନାରୀ ହୁଏ। ବାବୁରେ, ଯେତେବେଳେ ସେଇ କନ୍ୟା ପୁରୁଷ ହେଇକରି ଅମ୍ବିକା ବନକେ ଯାଇଛେ, ସେ ଅମ୍ବିକା ବନ ନାରୀ ହେଇଗଲା। ଆଗ ସୁଦ୍ୟୁମ୍ନ ନାରୀ ହେଲା, ବୁଧଟାକୁ ହରଣ କଲା ରେ, ବୁଧଟାକୁ ହରଣ କଲା। ସେ ପିଲା, ହଁ। ମାଇ ହକେ କହ, କାନ ମାରିକିରି ଶୁଣୁଥିବେ। ଯେତେବେଳେ ସୁଦ୍ୟୁମ୍ନ ନାରୀ ରୂପରେ, ହଁ, ଏକ ପୁତ୍ର ଜନ୍ମ କଲା, ହେ ପ୍ରଭୁ ନାରାୟଣ ଭଗବାନ କହିଲା, ହଁ। ଆର୍ ସୁଦ୍ୟୁମ୍ନ ଯେ ଶିବଙ୍କୁ ସ୍ତୁତି, ଶିବ ଆସି କହୁ ବିନତି, ଶିବ ଆସି କହୁ ବିନତି। ଶିବଙ୍କୁ ସ୍ତୁତି କଲା ସେ ସୁଦ୍ୟୁମ୍ନ, ଶିବ ଆସିକିରି ବରଦାନ ସହିତ ତାହାକେ ଆଶୀର୍ବାଦ ଦେଲେ। ହଁ। କାଁ ବୋଇଲେ? କାଁ ବୋଇଲେ? ମାସେ ନାରୀ ହେଲେ ମାସେ ପୁରୁଷ ହେବ ବୋଲେ। ହଁ। ଆରେ ମାସେ ନାରୀ ହେଲେ 3 ମାସ ପୁରୁଷ। ତେଣୁକରି ସୁଦ୍ୟୁମ୍ନ, ହଁ, ମାସେ ନାରୀ ହେଲେ ମାସେ ପୁରୁଷ ହେସି। ହଁ। ବାବୁରେ, ଆଗ